ନମସ୍କାର, ମୁଁ କଳ୍ପ କିଚେନରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ବନାଇବି ସଜନା ଛୁଇଁ ବେସର ଭଜା। ଏହାକୁ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ଏହାକୁ ଆମେ ପଖାଳ ଭାତ କିମ୍ବା ଗରମ ଭାତ ସାଙ୍ଗରେ ଖାଇପାରିବା। ଏହାକୁ ବନାଇବା ବହୁତ ସହଜ। ତାହେଲେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଓ ଆଉ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଦେବେ ଓ ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ସଜନା ଛୁଇଁ ବେସର ଭଜା। ପ୍ରଥମେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ସୋରିଷ 1 ଚାମଚ, ଜିରା ଅଧ ଚାମଚ, ରସୁଣ 5 କୋଳା, ଲଙ୍କା ଗୋଟେ ଓ ଅଦା ଅଧା ଇଞ୍ଚର। ଏହାକୁ ମୁଁ ଶିଳରେ ବାଟି ଦେଉଛି। ଶିଳରେ ବାଟିଲେ ତା'ର ଟେଷ୍ଟ ଭଲ ଲାଗିଥାଏ। ଆପଣମାନେ ବି ଶିଳରେ ବାଟି କରିବେ। ଚିକଣ ଭାବରେ ଏହାକୁ ବାଟି ଦେବେ। ଏବେ ଛୁଇଁ 8ଟି ମୁଁ ନେଇଛି। ଏହାକୁ ମୋ ବାଡ଼ିରୁ ଆଣିଛି। ଚାଲନ୍ତୁ ଏବେ ଏହାକୁ କାଟି ନେବା। ଏମିତି ଛୋଟ ପିସ୍ କରି କାଟି ନେବା ଓ ଏହାର ଉପର ଚମଡ଼ା ସବୁ ବାହାର କରିଦେବା। ଏହିପରି ପ୍ରକାରେ ଆପଣମାନେ କାଟିବେ। ଉପର ଚମଡ଼ା ଯଦି ନ ଛଡ଼ାଇବେ, ତାହେଲେ ଛୁଇଁ ବେସରର ଟେଷ୍ଟ ଭଲ ଲାଗିବନି। ଏମିତି ସବୁ ଛୁଇଁକି କାଟିଦେବା। ଛୁଇଁକି ପାଣିରେ ପକାଇ କାଟିବେ, ବେଶୀ ଟାଇମ୍ ଆଗରୁ କାଟିବେନି। ଛୁଇଁ ସବୁ କାଟି ସାରିଲିଣି। ଏହାକୁ ଧୋଇ, ଭଲ ଭାବରେ ଧୋଇ ଥୋଇ ଦେବା। ଛୁଇଁ ବେସର ପାଇଁ ଏସବୁ ସାମଗ୍ରୀ ଦରକାର ହୋଇଥାଏ। ଏହିସବୁ ସାମଗ୍ରୀ ହେଲା ଛୁଇଁ, ପାଣି, ମସଲା, ତେଲ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ପଞ୍ଚଫୁଟଣ, ଲଙ୍କା, ସ୍ୱାଦ ଅନୁସାରେ ଲୁଣ ଓ ପିଆଜକୁ କାଟି ମୁଁ ଥୋଇ ଦେଇଛି। ଏବେ ଚାଲନ୍ତୁ ଚୁଲିରେ ଏକ ତାୱା ବସାଇବା। ସେଥିରେ ତେଲ 2 ଚାମଚ ଦେଇଦେବା। ଏବେ ତେଲ ଗରମ ହୋଇଗଲାଣି। ସେଥିରେ ପଞ୍ଚଫୁଟଣ ଓ ଲଙ୍କାକୁ ଭାଜିଦେବା। ଏବେ ଭାଜି ହେଇଗଲାଣି। ମୁଁ ଛୋଟ ଛୋଟ କରି କାଟିଥିବା ପିଆଜକୁ ମଧ୍ୟ ଏବେ ଦେଇଦେବା। ଏହାକୁ ବେଶୀ ଟାଇମ୍ ଭାଜିବେନି, ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଅଳ୍ପ ଟାଇମ୍ ଭାଜିଦେବା ଓ ଏବେ କଟା ହୋଇଥିବା ଛୁଇଁକୁ ସେଥିରେ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଆପଣ ଚାହିଁଲେ ଅଧିକା ଲଙ୍କାଗୁଣ୍ଡ ଦେଇପାରିବେ, ହଳଦୀ ଗୁଣ୍ଡ ଓ ବଟା ହେଇଥିବା ମସଲାକୁ ଅଳ୍ପ ସମୟ ପାଇଁ ଏପଟ ସେପଟ କରି ଘାଣ୍ଟି ଦେବେ। ବେଶୀ ଟାଇମ୍ ଘାଣ୍ଟିବେନି, ଏମିତି 1 ମିନିଟ୍ ଘାଣ୍ଟି ଦେବେ। ବାଡ଼ିରେ ଥିବା ସଜନା ଛୁଇଁର ଟେଷ୍ଟ ଏତିକି ଭଲ ଲାଗେ। ଆପଣମାନେ ନିଜ ବାଡ଼ିରେ ଯଦି ଅଛନ୍ତି କରନ୍ତୁ। ଓ ଏହାପରେ ଅଧା ମଗ ପାଣି ସେଥିରେ ଦେଇଦେବା ଓ ଠିକ୍ ଭାବରେ ଛୁଇଁକୁ ଘାଣ୍ଟି ଦେବା ଓ ଢାଙ୍କୁଣୀ ଲଗାଇଦେବା। 5 ମିନିଟ୍ ପରେ ଢାଙ୍କୁଣୀ ଖୋଲି ଦେଖିବା। ଏହାକୁ ଏମିତି ପୁଣି ଥରେ ଘାଣ୍ଟି ଦେବେ। ଯଦି ନ ଘାଣ୍ଟିବେ, ତାହେଲେ ତାୱାରେ ଲାଗିଯିବ। ପୁଣି ଏହାକୁ 2 ମିନିଟ୍ ପାଇଁ ଢାଙ୍କିଦେବା। ଏବେ ଦେଖନ୍ତୁ, ପାଣି ସବୁ ମରିଯାଇଛି, ଛୁଇଁ ମଧ୍ୟ ସିଝି ଗଲାଣି। ଦେଖନ୍ତୁ, ଏହାକୁ ଢାଙ୍କୁଣୀ ଖୋଲିଦେବା। ଏହାକୁ ଏପଟ ସେପଟ କରି ଘାଣ୍ଟି ଦେଉଥିବା। ଏମିତି 2 ମିନିଟ୍ ପାଇଁ ଏପଟ ସେପଟ କରିଦେବା ଓ ତାୱାରୁ ମଧ୍ୟ ତେଲ ଛାଡ଼ିଗଲାଣି। ଏବେ ଚାଲନ୍ତୁ ଓହ୍ଲେଇ ଦେବା। ଏବେ ସଜନା ଛୁଇଁ ବେସର ପ୍ରସ୍ତୁତ ହୋଇଗଲାଣି। ଏହାକୁ କେବେ ଯଦି ଆପଣମାନେ ବନେଇ ନାହାନ୍ତି, ନିଶ୍ଚୟ ବନାନ୍ତୁ। ମୁଁ ତ ପଖାଳ ଭାତ ସାଙ୍ଗରେ ଖାଉଛି। ଆପଣମାନେ ଚାହିଁଲେ ଏହାକୁ ଶୁଖା ଭାତ ସାଙ୍ଗରେ ମଧ୍ୟ ଖାଇପାରିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗୁଛି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଓ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ରହିଲି, ନମସ୍କାର।